ପିଲାମାନେ, ଏଇ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ବିଜ୍ଞାନର ଷଷ୍ଠଦଶ ଅଧ୍ୟାୟ ଜଳ ବିଷୟରେ ପଢ଼ିବା। ପିଲାମାନେ, ଜଳ କହିଲେ କ'ଣ ନା ପାଣି। ଆମେ ଅଲଗା ଶବ୍ଦରେ ବା ଅଲଗା ଭାଷାରେ ଆମେ ପାଣି ବୋଲି ବ୍ୟବହାର କରିଥାଉ, କିନ୍ତୁ ପାଣିକୁ ଆମେ ବିଜ୍ଞାନରେ କେବଳ ଜଳ ବୋଲି ବ୍ୟବହାର କରିଥାଉ। ହେଲା, ଏଥିରୁ ତୁମେ କ'ଣ ଜାଣିବ ଦେଖ, ଜଳର ଆବଶ୍ୟକତାକୁ ବୁଝି ଏହାର ସଂରକ୍ଷଣ ଉପାୟ ଓ ସଠିକ୍ ପରିଚାଳନା ଉପାୟ ଗୁଡ଼ିକ ବର୍ଣ୍ଣନା କରିବେ। ଉଦ୍ଭିଦମାନଙ୍କ ଦ୍ୱାରା ସଂଗଠିତ ବିଭିନ୍ନ ପ୍ରକ୍ରିୟା ଗୁଡ଼ିକୁ ବର୍ଣ୍ଣନା କରିବେ। ଏସବୁ ଜିନିଷ ଗୁଡ଼ିକ ତୁମେ ଜାଣିବ। ତାହେଲେ ଆମେ କାର୍ଯ୍ୟଫର୍ଦ୍ଦ ଦେଖିବା। କାର୍ଯ୍ୟଫର୍ଦ୍ଦର 1 ନମ୍ବର ପ୍ରଶ୍ନ ଦେଖ, ଜଳରେ ବାସ କରୁଥିବା ଦୁଇଟି ପ୍ରାଣୀର ନାମ ଲେଖ। ତୁମେ ପିଲାମାନେ, ଜଳ ହେଉଛି କ'ଣ? ଜଳଜ ଉଦ୍ଭିଦ ବା ପ୍ରାଣୀ ଅନେକ ଗୁଡ଼ିଏ ଅଛନ୍ତି। ତ ଏଠି କହିଛି ପ୍ରାଣୀର ଦୁଇଟି ନାମ ଲେଖ ଯେଉଁମାନେ କି ଜଳରେ ବାସ କରୁଥିବେ। ତ ଏହା ହେଉଛି ଗୋଟେ ଇଜି କ୍ୱେଶ୍ଚିନ୍। ଜଳରେ କିଏ କିଏ ବାସ କରନ୍ତି? ମାଛ, କଙ୍କଡ଼ା। ଏଠି ମୁଁ ଦୁଇଟି ଲେଖିଲି, ଆହୁରି ଅନେକ ଗୁଡ଼ିଏ ହେବ। ବେଙ୍ଗ ହେବ, ସାପ ମଧ୍ୟ ରୁହେ, କୁମ୍ଭୀର ରୁହେ। ହେଲା, ତୁମେମାନେ ଯେକୌଣସି ଦୁଇଟିର ନାମ ତୁମେ ଏଠି ଲେଖିବ। ନମ୍ବର 2, ଯେକୌଣସି ଦୁଇଟି ଜଳଜ ଉଦ୍ଭିଦର ନାମ ଲେଖ। ଜଳଜ ଉଦ୍ଭିଦର ନାମ କ'ଣ ନା ପଦ୍ମ, କଇଁ। ଏମାନେ ହେଉଛନ୍ତି ଜଳଜ ଉଦ୍ଭିଦ। ହେଲା, ନମ୍ବର 3, ଜଳର ଉତ୍ସ ଗୁଡ଼ିକ ମଧ୍ୟରୁ ଯେକୌଣସି ତିନୋଟିର ନାମ ଲେଖ। ଜଳର ଉତ୍ସ କହିଲେ କ'ଣ ପିଲାମାନେ? ନା ଯେଉଁଠାରୁ ଆମେ ଜଳ ପାଇଥାଉ, ତାହା ହେଲା କୂଅ, ନଦୀ, ପୋଖରୀ। ହେଲା, ଏଠି ତୁମେ କ'ଣ ସମୁଦ୍ର ବି ଲେଖିପାରିବ, ଝରଣା ଲେଖିପାରିବ। ହେଲା, ନମ୍ବର 4, କେଉଁ କେଉଁ କାର୍ଯ୍ୟରେ ଜଳରୁ ବ୍ୟବହାର କରାଯାଏ, କେଉଁ କେଉଁ କାର୍ଯ୍ୟରେ ଜଳକୁ ବ୍ୟବହାର କରାଯାଏ ଦୁଇଟିର ନାମ ଲେଖ। ଆମେ କେଉଁ କେଉଁ କାର୍ଯ୍ୟରେ ଜଳକୁ ବ୍ୟବହାର କରିଥାଉ? ଗାଧୋଇବା, ପାଣି ପିଇବା। ହେଲା, ତ ତୁମେ ଲେଖିପାରିବ କ'ଣ? ଶୌଚ ହେବା ଲେଖିପାରିବ, ରୋଷେଇ କରିବା ଲେଖିପାରିବ, ଗଛରେ ପାଣି ଦେବା ଲେଖିପାରିବ। ହେଲା, ଆମେ ଜଳକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଉ, ସେଥିମଧ୍ୟରୁ ତୁମେ ଦୁଇଟିର ନାମ ଲେଖିବ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। 5 ନମ୍ବର, ଉଦ୍ଭିଦ ଡେସ୍ ଦ୍ୱାରା ଜଳ ଶୋଷଣ କରିଥାଏ। ଏଠି ଚେର, ପତ୍ର, ଡାଳ, ଫଳ ସବୁ ଅଛି। ତ ଆମ ଆନ୍ସର୍ କ'ଣ ହେବ ନା ଚେର। ଉଦ୍ଭିଦ ଚେର ମଧ୍ୟ ଦେଇ ଜଳ ଶୋଷଣ କରିଥାଏ। ନମ୍ବର 6, ନଦୀରେ ବନ୍ୟା ଡେସ୍ ଋତୁରେ ଆସେ। ଏଇଟା ତ ତୁମେ ଜାଣିଛ ପିଲାମାନେ, ନଦୀରେ ବନ୍ୟା ବର୍ଷା ଋତୁରେ ଆସେ। ତ ତୁମର ଆନ୍ସର୍ ହେବ ବର୍ଷା। ନମ୍ବର 7, ସମୁଦ୍ର ଜଳକୁ ଚାଖିଲେ ଡେସ୍ ଲାଗେ। ତ ଏହାର ଆନ୍ସର୍ ଲୁଣିଆ ନା ସମୁଦ୍ର ଜଳକୁ ଚାଖିଲେ ଲୁଣିଆ ଲାଗେ। 8 ନମ୍ବର, ଜଳର କଠିନ ଅବସ୍ଥାଟି ଡେସ୍ ଅଟେ। ଏଠି ଅଛି ବାଷ୍ପ, ବରଫ, ପାଣି। ତ ଜଳର କଠିନ ଅବସ୍ଥା ହେଉଛି ବରଫ। ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଓ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ। ନମ୍ବର 9, ଅଧିକ ବର୍ଷା ହେଲେ ମରୁଡ଼ି ହୁଏ। ଭୁଲ। ଅଧିକ ବର୍ଷା ହେଲେ କ'ଣ ହୁଏ? ବନ୍ୟା ହୁଏ। ନମ୍ବର 10, ଚାଷ କାର୍ଯ୍ୟରେ ମଧୁର ଜଳ ବ୍ୟବହାର ହୁଏ। ଠିକ୍। 11 ନମ୍ବର, କାକୁଡ଼ି ଓ ତରଭୁଜରେ ଅଧିକ ପରିମାଣରେ ଜଳ ନଥାଏ। ଏହା ପୁରାପୁରି ଭୁଲ, କାରଣ କାକୁଡ଼ି ଓ ତରଭୁଜରେ ଅଧିକ ପରିମାଣରେ ଜଳ ଥାଏ। 12 ନମ୍ବର, ବ୍ୟବହାର ନ କରିବା ବେଳେ ପାଣି ଟ୍ୟାପକୁ ସର୍ବଦା ବନ୍ଦ ରଖିବା ଉଚିତ। ଠିକ୍। ହେଲା, ଯେତେବେଳେ ଆମର ଦରକାର ଆମେ ପାଣି ଟ୍ୟାପକୁ ଅନ୍ କରିକି ପାଣି ଆଣିବା, ଆଉ ଯେତେବେଳେ ଆମ ବ୍ୟବହାରର ଦରକାର ନୁହେଁ ତାକୁ ଆମେ ବନ୍ଦ କରିଦେବା ଉଚିତ। କାହିଁକି ନା ଆମେ ସବୁବେଳେ କ'ଣ ପାଣିକୁ ଅପଚୟ ହେବାରୁ ନ ହେବାରୁ ବଞ୍ଚେଇବା। ହେଲା, ଆକଳନ ଫର୍ଦ୍ଦ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ନମ୍ବର 1, ଡେସ୍ ପ୍ରକାର ମାଟିର ଜଳଧାରଣ କ୍ଷମତା ସବୁଠାରୁ କମ୍। କେଉଁ ମାଟିରେ ଜଳଧାରଣା କ୍ଷମତା କମ୍ ଥାଏ ନା ବାଲିଆ ମାଟି। ହେଲା, ବାଲିଆ ମାଟି ତ ସବୁ ପାଣିକୁ ଶୋଷି ଦିଏ, ସେଥିପାଇଁ ତାହାର ଜଳଧାରଣା କ୍ଷମତା କମ୍। ନମ୍ବର 2, ଜଳ ଗଛର ପତ୍ର ଦେଇ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶିବାକୁ ଡେସ୍ କୁହାଯାଏ। ଏହାର ଆନ୍ସର୍ ହେବ ଜଳମୋଚନ। ନମ୍ବର 3, ମହାନଦୀରେ ବନ୍ୟା ଜଳକୁ ରୋକିବା ପାଇଁ ଡେସ୍ ଠାରେ ବନ୍ଧ କରାଯାଇଛି। ଏହାର ଆନ୍ସର୍ ହେବ ହୀରାକୁଦ। ହେଲା, ଯେଉଁ ଶବ୍ଦ ଯୋଡ଼ି ଭୁଲ ଅଛି ତାକୁ ଗୋଲ ବୁଲାଅ। ନମ୍ବର 4 ଦେଖ, ଜଳଚର ପ୍ରାଣୀ ମାଛ, ସମୁଦ୍ର ମଧୁର ଜଳ, ଅଧିକ ବୃଷ୍ଟି ବନ୍ୟା। ତ ଭୁଲ ଯୋଡ଼ିକୁ କ'ଣ ଗୋଲ ବୁଲାଇବା ପାଇଁ କହିଛି। ଏଠି ଭୁଲ କିଏ? ସମୁଦ୍ର ମଧୁର ଜଳ। ହେଲା, କାହିଁକିନା ସମୁଦ୍ରରେ କ'ଣ ଥାଏ? ଲୁଣି ଜଳ। ଏଠି ମଧୁର ଜଳ ଯେହେତୁ ଦେଇଛି ସେଥିପାଇଁ ଏଇଟା ହେଇଯିବ ତୁମର ଭୁଲ। ଯେଉଁ ଶବ୍ଦ ଯୋଡ଼ି ଠିକ୍ ଅଛି ତାକୁ ଗୋଲ ବୁଲାଅ। ଠିକ୍। ଦେଖ ପିଲାମାନେ, ଏଠି ମୁଁ ମିଷ୍ଟେକ୍ରେ ସବୁ ଆନ୍ସର୍ରେ ଗୋଲ ବୁଲେଇ ଦେଇଛି, କିନ୍ତୁ ତୁମର ଆନ୍ସର୍ ହେବ ଯେଉଁ ଶବ୍ଦ ଯୋଡ଼ି ଠିକ୍ ଅଛି କହିଛି ସେ, ଗଛର ଚେର ଜଳ ଶୋଷଣ, ପତ୍ର ଜଳମୋଚନ।
ଏଇ ଲାଷ୍ଟ ଦୁଇଟି ହେବ ତୁମର ଆନ୍ସର୍। ଏଠି ଦେଇଛି ଜଳଜ ଉଦ୍ଭିଦ ଆମ୍ବ, ଏଇଟା ତୁମର ଆନ୍ସର୍ ହେବ ନାହିଁ, ଏଇଟା ହେଇଯିବ ଭୁଲ। ତ ତୁମର ଆନ୍ସର୍ ହେଉଛି ଗଛର ଚେର ଜଳ ଶୋଷଣ, ପତ୍ର ଜଳମୋଚନ। ହେଲା। ନମ୍ବର 6, ଆମେ ଖରାଦିନେ କାକୁଡ଼ି, ତରଭୁଜ ଇତ୍ୟାଦି ଫଳଗୁଡ଼ିକୁ ଖାଦ୍ୟ ରୂପେ ଅଧିକ ବ୍ୟବହାର କରୁ କାହିଁକି? ଏହାର ଆନ୍ସର୍ କ'ଣ? କାହିଁକି ନା କାକୁଡ଼ି ଓ ତରଭୁଜରେ ଅଧିକ ପରିମାଣରେ ଜଳ ଥାଏ। ଖରାଦିନେ ଆମ ଶରୀରକୁ ଅଧିକ ଜଳ ଦରକାର ହେଉଥିବାରୁ ଆମେ ଏଗୁଡ଼ିକୁ ଖାଦ୍ୟ ରୂପେ ଅଧିକ ବ୍ୟବହାର କରିଥାଉ। ହେଲା, ଏଗୁଡ଼ିକ କ'ଣ ଜଳ ଧାରଣା କ୍ଷମତା ଅଧିକ, ଏମାନଙ୍କ ଦେହରେ ଅଧିକ ଜଳ ଥାଏ। ଆମେ ଏଗୁଡ଼ିକୁ ଖାଇଲେ କ'ଣ ହୁଏ? ଆମ ଦେହରେ ଜଳର ଅଭାବ ହୁଏ ନାହିଁ। ହେଲା। ନମ୍ବର 7, ଆମ ରାଜ୍ୟର ମୁଖ୍ୟ ପ୍ରାକୃତିକ ବିପର୍ଯ୍ୟୟ ଦୁଇଟିର ନାମ ଲେଖ। ଆମ ରାଜ୍ୟ ଓଡ଼ିଶା ହେଉଛି ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ପରିବେଶିତ ରାଜ୍ୟ, କାହିଁକିନା ଏଠି ବନ୍ୟା ବାତ୍ୟା ସବୁବେଳେ ଲାଗି ରହିଥାଏ। ତ ଦୁଇଟି ପ୍ରାକୃତିକ ବିପର୍ଯ୍ୟୟ ହେଉଛି ବନ୍ୟା ଏବଂ ବାତ୍ୟା। 8 ନମ୍ବର, ଜଳ ଏକ ଉତ୍ତମ ଦ୍ରାବକ, କାରଣ ଲେଖ। ଏହାର କାରଣ ହେଉଛି, କାରଣ ଜଳ ଅନେକ ଜିନିଷକୁ ଦ୍ରବୀଭୂତ କରିଥାଏ, ଯେମିତି ଲୁଣ, ଚିନି, ଲେମ୍ବୁ ପାଣି, ମିଶ୍ରି, ରଙ୍ଗ ଇତ୍ୟାଦି। ହେଲା, ଦ୍ରାବକ ଅର୍ଥ କ'ଣ ପିଲାମାନେ? ନା ଯାହା ମିଶିଯାଏ। ହେଲା, ଦ୍ରବଣୀୟ ଗୁଣ ଯେଉଁ ଯାହାର ଥାଏ ତାହା ହେଉଛି ଦ୍ରାବକ। ଯେମିତି ଜଳରେ ଆମେ କ'ଣ ଆମେ ପକାଇଦେଲେ, ଯଦି ଆମେ ଜଳରେ ଲୁଣ, ଚିନି, ରଙ୍ଗ ଇତ୍ୟାଦି କିଛି ପକାଇବା, ତାହା କ'ଣ ହୁଏ? ତାହା ମିଶିଯାଏ। ସେଥିପାଇଁ ଜଳ ଏକ ଉତ୍ତମ ଦ୍ରାବକ। ରେଖାଙ୍କିତ ପଦକୁ ବଦଳାଇ ଭୁଲ ଥିଲେ ସଂଶୋଧନ କରି ଲେଖ। ରେଖାଙ୍କିତ କହିଲେ ଦେଖ, ତଳେ ଗୋଟିଏ ଶବ୍ଦ ତଳେ ଗାର ଦିଆଯାଇଛି, ସେଇ ଗାର ଦିଆଯାଇଥିବା ଶବ୍ଦଟି ଯଦି ଭୁଲ ଥାଏ ତାକୁ ବଦଳେଇକି ତା ଜାଗାରେ ଆମେ ଠିକ୍ ଶବ୍ଦଟି ଲେଖି ବାକ୍ୟଟି ପୁରା କରିବା। 9 ନମ୍ବର, ଜଳାଭାବ ଦୂର କରିବା ପାଇଁ ଆମେ ଜଳ ଅପଚୟ କରିବା ଉଚିତ। ଅପଚୟ ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? ଅପଚୟ କହିଲେ ନଷ୍ଟ। ଆମେ ଜଳାଭାବ, ଜଳର ଅଭାବକୁ ଦୂର କରିବା ପାଇଁ ଆମେ କ'ଣ କରିବା ନା ଜଳ ସଂରକ୍ଷଣ କରିବା ଉଚିତ। ଅପଚୟ ଜାଗାରେ ତୁମେ ଲେଖିବ ଜଳ ସଂରକ୍ଷଣ, ନହେଲେ ବାକି ସବୁ ଠିକ୍ ଅଛି। ହେଲା, ଖାଲି ଅପଚୟ ଜାଗାରେ ଜଳ ସଂରକ୍ଷଣ ଲେଖିଦେଲେ ତୁମର ଆନ୍ସର୍ ଠିକ୍ ହେଇଯିବ। ତ ତୁମେ ଲେଖିବ ଜଳାଭାବ ଦୂର କରିବା ପାଇଁ ଆମେ ଜଳ ସଂରକ୍ଷଣ କରିବା ଉଚିତ। ନମ୍ବର 10, ବାଲିଆ ମାଟିର ଜଳଧାରଣା କ୍ଷମତା ଅଧିକ। ହେଲା, ତ ବାଲିଆ ଜାଗାରେ କ'ଣ ହେବ ନା ବାଲିଆ ମାଟିର ଜଳଧାରଣ କ୍ଷମତା କମ୍। ତ ବାଲିଆ ଶବ୍ଦଟି ଆମକୁ ବଦଳାଇବା ପାଇଁ ପଡ଼ିବ। ତା ଜାଗାରେ ଆମେ ଲେଖିବା ଦୋରସା ମାଟି। ଦୋରସା ମାଟିର ଜଳଧାରଣା କ୍ଷମତା ଅଧିକ। 11 ନମ୍ବର, ଗଛର ପତ୍ର ଦ୍ୱାରା ଜଳ ଶୋଷଣ ହୋଇଥାଏ। ପତ୍ର ଶବ୍ଦଟି ଯେହେତୁ ଭୁଲ ଅଛି, କାହିଁକି ନା ଗଛର ପତ୍ର ଦ୍ୱାରା ଜଳ ଶୋଷଣ ହୋଇନଥାଏ, ଗଛର ଚେର ଦ୍ୱାରା ଜଳ ଶୋଷଣ ହୋଇଥାଏ। ତ ପତ୍ର ଜାଗାରେ ଆମେ ଲେଖିବା ଚେର। ନମ୍ବର 12, ଉଦ୍ଭିଦ ଅମ୍ଳଜାନ ଗ୍ୟାସ୍ ଓ ଜଳର ସଂଯୋଗରେ ହିଁ ଶର୍କରା ସୃଷ୍ଟି କରେ। ଅମ୍ଳଜାନ ଗ୍ୟାସ୍ଟି କ'ଣ ଅଛି? ଭୁଲ ଅଛି ପିଲାମାନେ। କ'ଣ କରିଥାଏ ନା ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ୟାସ୍ ଓ ଜଳର ସଂଯୋଗରେ ହିଁ ଶର୍କରା ସୃଷ୍ଟି କରେ। ତ ଅମ୍ଳଜାନ ଜାଗାରେ ତୁମେ ଲେଖିବ ଅଙ୍ଗାରକାମ୍ଳ ଗ୍ୟାସ୍। ଜଳ ବିହୁନେ ବନ୍ୟା ହୁଏ। ପିଲାମାନେ, ବିହୁନେ କହିଲେ କ'ଣ? ନହେବା, ନଥିବା। ହେଲା, ଜଳ ବିହୁନେ କହିଲେ ଜଳ ପାଣି ଟୋଟାଲ ନହେଲେ ବନ୍ୟା ହୁଏ ନା ପିଲାମାନେ। ଜଳ ବିହୁନେ କ'ଣ ହୁଏ? ମରୁଡ଼ି ହୁଏ। ହେଲା, ଜଳ ଯଦି ଆମକୁ ମିଳିବନି ତାହେଲେ କ'ଣ ଚାଷ ଜମିରେ ମରୁଡ଼ି ଆସେ। ତାହେଲେ ପାର୍ଥକ୍ୟ ଦର୍ଶାଅ। 14 ନମ୍ବର ଆମେ ପାର୍ଥକ୍ୟ ଦର୍ଶାଇବା। ଜଳ ଶୋଷଣ ଓ ଜଳମୋଚନ ବିଷୟରେ ପାର୍ଥକ୍ୟ ଦର୍ଶାଇବା। ଜଳ ଶୋଷଣ କ'ଣ ନା ଗଛ ନିଜ ଚେର ସାହାଯ୍ୟରେ ମାଟି ଭିତରୁ ଜଳ ଶୋଷିବାକୁ ଜଳ ଶୋଷଣ କୁହାଯାଏ। ଜଳମୋଚନ କ'ଣ ନା ପତ୍ର ଦେଇ ଅତ୍ୟଧିକ ଜଳକୁ ଗଛ ନିଜ ଶରୀରରୁ ବାହାର କରିଥାଏ, ଏହାକୁ ଜଳମୋଚନ କୁହାଯାଏ। ହେଲା, ଗଛ ନିଜ ଚେର ସାହାଯ୍ୟରେ ମାଟିରୁ ଯେଉଁ ଜଳ ଶୋଷିଥାଏ ସେଇଟା ହେଉଛି ଜଳ ଶୋଷଣ। ଆଉ ଜଳମୋଚନ କହିଲେ ଯଦି ଗଛରେ ଅତ୍ୟଧିକ ଜଳ ଅଛି ତାହେଲେ କ'ଣ କରିଥାଏ ନା ଗଛ ପତ୍ର ଦେଇକି ସେ ଅତ୍ୟଧିକ ଜଳକୁ ବାୟୁମଣ୍ଡଳକୁ ନିଜ ଶରୀରରୁ ଛାଡ଼ି ଦେଇଥାଏ, ତାହା ହେଉଛି ଜଳମୋଚନ। ତା ପରବର୍ତ୍ତୀ ପାର୍ଥକ୍ୟ ବନ୍ୟା ଓ ମରୁଡ଼ି। ବନ୍ୟା ଓ ମରୁଡ଼ି ଭିତରେ ପାର୍ଥକ୍ୟ କ'ଣ? ବନ୍ୟା କହିଲେ କ'ଣ ନା ନଦୀ ମୁଣ୍ଡରେ ଅଧିକ ବର୍ଷା ହେବା ଫଳରେ ନଦୀ ଜଳ କୂଳ ଲଙ୍ଘନ କରି ଦୁଇ ପଟେ ମାଡ଼ିଯାଏ, ଏହାକୁ ଆମେ ବନ୍ୟା କହୁ। ହେଲା, ଯଦି ନଦୀ ମୁଣ୍ଡରେ ପ୍ରବଳ ବର୍ଷା ହୁଏ ତାହେଲେ କ'ଣ ହୁଏ? ନଦୀ ପାଣି ଉପରକୁ ଉଠିଯାଏ ଏବଂ ଆଖପାଖ ଅଞ୍ଚଳରେ ମାଡ଼ିଯାଏ, ତାକୁ ଆମେ ବନ୍ୟା କହୁ। ବନ୍ୟା ଦ୍ୱାରା ଅନେକ କ୍ଷୟକ୍ଷତି ହୋଇଥାଏ। ମରୁଡ଼ି, ବହୁଦିନ ଧରି କ୍ରମାଗତ ଭାବେ ବର୍ଷା ନହେଲେ ଆମ ଦେଶରେ ଜଳର ଘୋର ଅଭାବ ଦେଖାଯାଏ, ଏହାକୁ ମରୁଡ଼ି କୁହାଯାଏ। ପିଲାମାନେ, ମରୁଡ଼ି ଦ୍ୱାରା ଚାଷ ଜମି କ୍ଷତିଗ୍ରସ୍ତ ହୁଏ, ଆମର ଅର୍ଥନୈତିକ କ'ଣ ସଙ୍କଟ ଦେଖାଯାଏ। ଜାଣିଲ ବନ୍ୟା ଏବଂ ମରୁଡ଼ି ବିଷୟରେ କ'ଣ ପାର୍ଥକ୍ୟ?
ତାହେଲେ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓକୁ କ'ଣ କରିବ? ଲାଇକ୍, ସେୟାର ଏବଂ କମେଣ୍ଟ କରିବ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।